ଯେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ଏକ ବଡ଼ ଖବର ଆସୁଛି ଏବଂ ଏହି ବଡ଼ ଖବର ହେଉଛି ଯେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ନିର୍ବାଚନୀ ତତ୍ପରତା ଦେଖାଦେଇଛି। ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଚୟନକୁ ନେଇ ବୈଠକ ଅନୁଷ୍ଠିତ ହେବ। ବରିଷ୍ଠ ବିଧାୟକ ନେତାଙ୍କ ସହିତ ପର୍ଯ୍ୟବେକ୍ଷକ ଏବଂ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଦଳରେ ଡାକ୍ତର ଦାମୋଦର ରାଉତ ଯୋଗ ଦେବା ପରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି ବିଜେପି ଶିବିର। ପଦ୍ମ ଧରିବା ପରେ ଆଜି ଭୁବନେଶ୍ୱର ଫେରୁଛନ୍ତି ଦାମ। ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବ୍ୟବସ୍ଥା ବି ହୋଇଛି। ଭୁବନେଶ୍ୱର ପହଞ୍ଚିବା ପରେ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଡାକ୍ତର ଦାମୋଦର ରାଉତ। ସେଠାରେ ଦଳରେ ସ୍ୱାଗତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଏ ସମ୍ପର୍କରେ ଆମେ ସିଧାସଳଖ ବିଜେପି ପାର୍ଟି ଅଫିସ ବା କାର୍ଯ୍ୟାଳୟକୁ ଯିବା, ସେଠି କିଭଳି ଭାବରେ ଚଳଚଞ୍ଚଳ ରହିଛି ପରିବେଶ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ସିଧାସଳଖ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶାନ୍ତିଭୂଷଣ, ନବୀନ ନିବାସର ଚିତ୍ର ଆମେ ଦେଖୁଥିଲୁ କିଛି ଦିନ ଧରି ଯେ କିଭଳି ଭାବରେ ଚଳଚଞ୍ଚଳ ରହିଛି, ପ୍ରାର୍ଥୀଙ୍କ ଯିବା ଆସିବା ଲାଗି ରହିଛି। ବୋଧହୁଏ ଭାରତୀୟ ଜନତା ପାର୍ଟିରେ ରାଜ୍ୟ କାର୍ଯ୍ୟାଳୟ ବା ବିଜେପି ପାର୍ଟି ଅଫିସରେ ଚିତ୍ର ସେୟା ହିଁ ଥିବ ଏବଂ ଦାମ ରାଉତ ଯୋଗ ଦେବା ପରେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ କେତେ ଉତ୍ସାହିତ, କ'ଣ ସବୁ କାର୍ଯ୍ୟକ୍ରମ, ଆଜି ଦାମ ରାଉତ ଫେରୁଛନ୍ତି ଓଡ଼ିଶାକୁ?
ନିଶ୍ଚିତ ଭାବରେ ଭବାନୀ, ମୁଁ ଯେଉଁ ଜାଗାରେ ଅଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ, ଏଠି ଆଉ 2 ଘଣ୍ଟା ପରେ ଅର୍ଥାତ୍ ଦିନ 11ଟା ବେଳେ ଏକ ସମ୍ବର୍ଦ୍ଧନା ସଭା ହେବ, ଯେଉଁଥିରେ ଦାମ ରାଉତଙ୍କୁ ସ୍ୱାଗତ କରିବା ପାଇଁ ସବୁ ନେତା ଏକାଠି ହେବେ। ଯେଉଁ କଥା ଆପଣ ପଚାରୁଥିଲେ ଯେ ନବୀନ ନିବାସରେ ଯେଉଁ ଗହଳି, ବିଜେପି ଅଫିସରେ ସେ ଗହଳି ଅଛି ନା ନାହିଁ, ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି। କିନ୍ତୁ ପ୍ରଥମେ ପ୍ରତିକ୍ରିୟା ନେଇଯିବା, ଯେହେତୁ ଦାମ ରାଉତ ମିଶିଛନ୍ତି ଗତକାଲି ଦିଲ୍ଲୀରେ, ଆଜି ସେ ଆସୁଛନ୍ତି ଓଡ଼ିଶା ଏବଂ ତାକୁ ସ୍ୱାଗତ କରିବା ପାଇଁ ନେତା ଏବଂ କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଦାମବାବୁ ବିଜେପିରେ ସାମିଲ ହେବା ପରେ ଦଳର ବଳ କେତେ ବଢ଼ିବ ଏବଂ ବିଶେଷ କରି ତାଙ୍କର ଭୂମିକା ବିଜେପିରେ କ'ଣ ରହିବ, ତାକୁ ନେଇକି ମୋ ସହିତ ସାଧାରଣ ସମ୍ପାଦକ ବିଜେପିର ଅନନ୍ତ ନାୟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦାମବାବୁ ଆଜି ପହଞ୍ଚିବେ ଆଉ 2 ଘଣ୍ଟା ପରେ, ତାଙ୍କୁ ଆପଣ ସ୍ୱାଗତ ସମ୍ବର୍ଦ୍ଧନା ଦେବେ, କିନ୍ତୁ ସମସ୍ତଙ୍କ ଭିତରେ ଚର୍ଚ୍ଚା, ଦାମବାବୁ ଆସିଲା ପରେ ଦଳ କେତେ ମଜବୁତ ହେବ, ବିଶେଷ କରି ଉପକୂଳରେ ଦଳର ସଂଗଠନ ଯେମିତି ଅଛି ତାଠୁ ଅଧିକ ମଜବୁତ ହେଇପାରିବ, ଏ ଆଶା ଆପଣଙ୍କର ନିଶ୍ଚିତ ଥିବ, କିନ୍ତୁ ତାଙ୍କର ଭୂମିକା ବିଜେପିରେ କ'ଣ ରହିବ?
ଦେଖନ୍ତୁ, ଦାମବାବୁ ଜଣେ ସିନିୟର ଲିଡର, ଯିଏକି ବିଜୁ ପଟ୍ଟନାୟକଙ୍କର ସହିତ କାନ୍ଧକୁ କାନ୍ଧ ମିଳେଇକରି ସେ କାମ କରିଛନ୍ତି। ଆଜି ସ୍ୱାଭାବିକ ଓଡ଼ିଶାରେ ବିଜୁ ପଟ୍ଟନାୟକକୁ ନେଇକି ନବୀନ ପଟ୍ଟନାୟକ ରାଜନୀତି କରୁଛନ୍ତି। ପ୍ରକୃତରେ ବିଜୁ ପଟ୍ଟନାୟକଙ୍କର ଯେଉଁ ଭିଜନକୁ ତାଙ୍କର କିଛି ଯେଉଁ ପୁରୁଖା ନେତା ଯେଉଁମାନେ ବାରମ୍ବାର ବି ଟିଭିରେ ଆପଣମାନଙ୍କ ମାଧ୍ୟମରେ ବି ଜନସାଧାରଣଙ୍କୁ କହିଛନ୍ତି, ଆଉ ଗତକାଲି ବି ଯେଉଁଟା ଦାମବାବୁ ନିଜେ ଦିଲ୍ଲୀରେ ମଧ୍ୟ ତାଙ୍କର ଯେଉଁ ଇଚ୍ଛାଟାକୁ ଯେଉଁ ପ୍ରକଟ କରିଛନ୍ତି, ତାଙ୍କ ଭାବନାଟାକୁ ପ୍ରକଟ କରିଛନ୍ତି, ସେ ଦୃଷ୍ଟିରୁ ଆଜି କୋଷ୍ଟାଲ ବେଲ୍ଟରେ ଯାହା ବିଜୁ ବାବୁଙ୍କ ନାଁରେ ଆଉ ବିଜେଡ଼ି ଆଜି ଯେଉଁ ତାର ଶକ୍ତି ଅଛି, ଦାମବାବୁ ଆସିବା ପରେ ନିଶ୍ଚିତରେ ଶକ୍ତି ବଢ଼ିବ, ଯେତିକି ବଢ଼ିଛି ଆହୁରି ଶକ୍ତି ବିଜେପିର ବଢ଼ିବ।
ବିଜେପିରେ ବଢ଼ିବ, ଆପଣ ଶୁଣୁଥିଲେ ଭବାନୀ, ମୋ ସହିତ ସାଧାରଣ ସମ୍ପାଦକ ତଥା ପୂର୍ବତନ ସାଂସଦ ଅନନ୍ତ ନାୟକ ଥିଲେ, ତାଙ୍କର ପ୍ରତିକ୍ରିୟା ଆଉଥରେ ନେବା। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ ଯେ ବିଜେପିର ରାଜ୍ୟ କାର୍ଯ୍ୟାଳୟର ଚିତ୍ର କ'ଣ ରହିଛି, ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ଦେବଯାନୀ ଆପଣଙ୍କୁ ଦେଖେଇବେ। ଯେଉଁମାନେ ଆସି ଅପେକ୍ଷା କରିଛନ୍ତି, ଏମାନେ ହେଉଛନ୍ତି ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଫାଷ୍ଟ ଫେଜ୍ରେ ଯେଉଁ ଇଲେକ୍ସନ ହେବ ସେଇ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଆସିଛନ୍ତି। କିଛି ପ୍ରତିକ୍ରିୟା ନେଇଯିବା, ତାପରେ ପୁଣି ଅନନ୍ତ ବାବୁଙ୍କ ପାଖରୁ ଆଉ ଗୋଟେ ପ୍ରତିକ୍ରିୟା ନେବି। ଆପଣ ଆସିଛନ୍ତି, ଦୂରରୁ ଆସିଛନ୍ତି, ଜଣାପଡ଼ୁଛି ରାୟଗଡ଼ାରୁ ବୋଧେ ଆସିଛନ୍ତି। ଆଚ୍ଛା, ରାୟଗଡ଼ାରେ ବର୍ତ୍ତମାନ ନିର୍ବାଚନୀ ମାହୋଲ କ'ଣ ରହିଛି ଆଉ ଏଠି ଆପଣ ରାଜ୍ୟ କାର୍ଯ୍ୟାଳୟକୁ ଯେଉଁ ଆସିଛନ୍ତି, ନିଜ ପାଇଁ ଆସିଛନ୍ତି ନା କାହା ପାଇଁ କହିବା ପାଇଁ?
ଆଜ୍ଞା, ଆମେ ଆମର ଆଶାୟୀ କ୍ୟାଣ୍ଡିଡେଟ୍ ମାନ୍ୟବର ସାରଙ୍ଗଧର କାଡ୍ରାକାଙ୍କ ପାଇଁ ଆସିଛୁ ସାର୍, ବିଷମକଟକ ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ଜିଲ୍ଲାର।
ତାଙ୍କୁ ସାରଙ୍ଗ ବାବୁଙ୍କୁ ପ୍ରାର୍ଥୀ କରିବା ପାଇଁ? ପୂର୍ବଥର ସେ ପ୍ରାର୍ଥୀ ହେଇଥିଲେ?
ହଁ, ପୂର୍ବତନ 2014ରେ ସେ ପ୍ରାର୍ଥୀ ହେଇଥିଲେ ଆଉ ଦୁଇଥର ବିଜେଡ଼ିରେ ମଧ୍ୟ ସେ ଏମଏଲଏ ଥିଲେ। ବର୍ତ୍ତମାନ
ଏଥର ମଧ୍ୟ ଦଳ ତାଙ୍କୁ ପ୍ରାର୍ଥୀ କରୁ, ସେଇ କଥା ନେଇକି ଆପଣ ଆସିଛନ୍ତି ଏଠି ପହଞ୍ଚିବା। ଆଚ୍ଛା, ଆପଣ ଆସିଛନ୍ତି କୋଉଠୁ?
ସାର୍, ସୋନପୁର ଡିଷ୍ଟ୍ରିକ୍ଟ ବୀରମହାରାଜପୁର ସଂରକ୍ଷିତ ଆସନ ସାର୍।
ଆପଣ ନିଜେ ପ୍ରାର୍ଥୀ ହେବା ପାଇଁ
ହଁ, ନିଜେ ପ୍ରାର୍ଥୀ ହେବା ପାଇଁ ଆଇଛି ଆଜ୍ଞା। ଯଦି ଦଳ ମୋତେ ପ୍ରାର୍ଥୀ କରାଏ, ନିଶ୍ଚିନ୍ତ ଭାବରେ ମୁଁ ବହୁତ ଭୋଟରେ ବିଜୟ ହେବି। ମୋ ନାଁ ବଳରାମ ଭାଇ ଆଜ୍ଞା, ଏସସି ମୋର୍ଚ୍ଚା ଜିଲ୍ଲା ସଭାପତି, ସୁବର୍ଣ୍ଣପୁର।
ଆଚ୍ଛା, ଏସଟି ମୋର୍ଚ୍ଚା ଜିଲ୍ଲା ସଭାପତି ଅଛନ୍ତି। ଆପଣ ଦେଖୁଥିଲେ ଭବାନୀ, ମୋ ସହିତ ଯେଉଁମାନେ ଅଛନ୍ତି ଲୋକମାନେ, ସେମାନେ କିଏ ରାୟଗଡ଼ାରୁ, କିଏ ସୋନପୁର, ଏମାନେ ସବୁ ଆସିଛନ୍ତି ଏବଂ ଏଠି ଆମେ ମଧ୍ୟ ଦେଖୁଛୁ ଗହଳି ଚହଳି ମଧ୍ୟ ଲାଗି ରହିଛି, ଯେହେତୁ ନିର୍ବାଚନୀ ମାହୋଲ ଅଛି ଏବଂ ପ୍ରଥମ ପର୍ଯ୍ୟାୟ ଟିକେଟ୍ କସରତ ଆଜି ବିଧିବଦ୍ଧ ଭାବରେ ଯେଉଁ ଇଲେକ୍ସନ କମିଟି ଅଛି ବିଜେପିର ତାହା ବସିବାକୁ ଯାଉଛି। ଦାମବାବୁଙ୍କ ସମ୍ବର୍ଦ୍ଧନା ସଭା ପରେ ସେ ବୈଠକ ବସିବ ଏବଂ ସେଥିରେ ଅରୁଣ ସିଂଙ୍କ ଠାରୁ ଆରମ୍ଭ କରି ଦଳର ବରିଷ୍ଠ ନେତାମାନେ ସେଥିରେ ମଧ୍ୟ ଯୋଗ ଦେବେ। ଏବଂ ଯାହା କୁହାଯାଉଛି, ଆଜି କିମ୍ବା କାଲି ଭିତରେ ଯେଉଁ ପ୍ରଥମ ପର୍ଯ୍ୟାୟ 4 ଲୋକସଭା ଏବଂ 28 ବିଧାନସଭା ପାଇଁକି 11 ଏପ୍ରିଲରେ ନିର୍ବାଚନ ହେବ, ବୋଧହୁଏ ବିଜେପି ଦଳ ତରଫରୁ ଆଜି କସରତ ସାରି ଦିଲ୍ଲୀ ପଠାଯିବ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ଏ ନିଷ୍ପତ୍ତି ନେବ ଏବଂ ଦଳୀୟ ପ୍ରାର୍ଥୀଙ୍କ ତାଲିକା ଆସନ୍ତାକାଲି ଘୋଷଣା ହୋଇପାରେ, ଏ ସୂଚନା ଦଳରୁ ମିଳୁଛି। କିନ୍ତୁ ଯେଉଁ କଥା ଆପଣ ପଚାରୁଥିଲେ ଯେ ବିଜେପିର ବର୍ତ୍ତମାନ ସ୍ଥିତି ଯାହା ରହିଛି, ଅନନ୍ତ ବାବୁ ମଧ୍ୟ ନିଜେ ସାଂସଦ ଥିଲେ, ଏଥର ମଧ୍ୟ ସେ ଲଢ଼ିବେ, ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯେଉଁ ମିଶନ 120 ପ୍ଲସ୍ର ଯେଉଁ ଲକ୍ଷ୍ୟ, ଏଥିରେ ଆପଣ ଯେଉଁ ଆଗକୁ ବଢ଼ୁଛନ୍ତି, ଧୀରେ ଧୀରେ ଅନ୍ୟ ଦଳରୁ ନେତାମାନେ ଆସୁଛନ୍ତି, ବୈଜୟନ୍ତ ପଣ୍ଡା ଆସିଲେ, ଦାମବାବୁ ଆସିଲେ, କୁହାଯାଉଛି ଆଗକୁ ଖାରବେଳ ସ୍ୱାଇଁ ମଧ୍ୟ ଆସିପାରନ୍ତି, ବ୍ରଜ ତ୍ରିପାଠୀ ଆସିପାରନ୍ତି। ଏଇ ଯେଉଁ ମଜବୁତ କରିବାର ପ୍ରକ୍ରିୟା ବରିଷ୍ଠ ନେତାଙ୍କୁ ଆଣିକି ଆପଣ କେମିତି ଦେଖୁଛନ୍ତି?
ସ୍ୱାଭାବିକ, ଆଜି 120 ମିଶନ ପାଇଁ ସାଂଗଠନିକ ଦୃଷ୍ଟିରୁ ଦୀର୍ଘ 2-3 ବର୍ଷ ହେବ ଯେଉଁ ଚାଲିଛି, ଆଜି ଗ୍ରାଉଣ୍ଡ ପର୍ଯ୍ୟନ୍ତ ଅର୍ଗାନାଇଜେସନ୍ ଗଲାଣି। ଦ୍ୱିତୀୟରେ ଆଜି ସମସ୍ତଙ୍କର ମନରେ ଯେଉଁ ଭାବନା ଥିଲା ଯେ 120 ହେବ କି ନାହିଁ, ଆଜି ଅମିତ ଶାହଙ୍କର ଯୋଜନା ଆଜି ଫଳବତୀ ହେବା ପାଇଁ ଯାଉଛି। ସେଇଥିପାଇଁ ବାହାରେ ବି ଯେଉଁ ଭେଟନାର ଯେଉଁ ସିନିୟର ଲିଡର ମାନେ ଥିଲେ, ବିଭିନ୍ନ ଦଳର ଥିଲେ, ଆଉ ଯେଉଁମାନେ ଆଜି ପ୍ରକୃତରେ ମୋଦି ସରକାରଙ୍କର ବିକାଶ ଦ୍ୱାରା ହିଁ, ତାଙ୍କର ଯୋଜନା ଦ୍ୱାରା ହିଁ ଓଡ଼ିଶାର ବିକାଶ ହେଇପାରିବ, ଏଇ ଭାବନା ସେମାନଙ୍କ ମନ ଭିତରେ ଅଛି ଆଉ ସେମାନେ ତାକୁ ଅନୁମାନ ବି ଅନୁଭବ ବି କଲେଣି। ସେ ଦୃଷ୍ଟିରୁ ନିଶ୍ଚିତରେ
ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଭବାନୀ, କଥା ହେଉଛି ଯେ ଆପଣ ଦଳ ସାଧାରଣ ସମ୍ପାଦକ ଅଛନ୍ତି, ଆପଣଙ୍କ ପାଖରେ ଖବର ମଧ୍ୟ ଥିବ, ବିଜୟ ମହାପାତ୍ର ଦିଲ୍ଲୀପ ରାୟ ଦଳରୁ ଯିବା ପରେ ତାଙ୍କ ଇସ୍ତଫା ଗ୍ରହଣ ହେଇନି ବୋଲି ମଧ୍ୟ କୁହାଯାଉଛି, ତାକୁ ପୁଣି ଦଳ ବ୍ୟାକ୍ କରିବା ପାଇଁ ଚାହୁଁଛି, କିନ୍ତୁ ଆମ ପାଖରେ ଖବର ମଧ୍ୟ ରହୁଛି ଯେ ଦିଲ୍ଲୀପ ରାୟ ବୋଧହୁଏ ବିଜେଡ଼ି ଯାଇପାରନ୍ତି। ଏମିତି କିଛି ପ୍ରଶ୍ନର ଆପଣ କ'ଣ ଜବାବ ଦେବେ?
ନାଇଁ, ଆମେ ପାର୍ଟି ତରଫରୁ ଆମେ ଯାହା ଜାଣିଛୁ ଯେ ବର୍ତ୍ତମାନ ସୁଦ୍ଧା ସେମାନେ ପାର୍ଟିର ଯେଉଁ ଦାୟିତ୍ୱରେ ଥିଲେ, ସେମାନେ ସେ ଇସ୍ତଫା ଦେଇନାହାନ୍ତି, ଗ୍ରହଣ କରାଯାଇ ନାହିଁ। ତେଣୁ ଯେହେତୁ ଗ୍ରହଣ କରାଯାଇ ନାହିଁ, ତାହେଲେ ପାର୍ଟିରୁ ସେମାନେ ବାହାରିବାର କିଛି ଜଷ୍ଟିଫିକେସନ୍ ନାହିଁ। ପାର୍ଟିରେ ଅଛନ୍ତି, କାଲି ଆକ୍ଟିଭ ନଥିଲେ, ଆଜି ଆକ୍ଟିଭ ହେଇକରି ପୁଣି କାମ କରିବେ।
ଅରୁଣ ସିଂ ମଧ୍ୟ ଏ ସୂଚନା ଦେଉଥିଲେ ଯେ ତାଙ୍କୁ ବ୍ୟାକ୍ କରିବା ପାଇଁ ପ୍ରୟାସ ଚାଲିଛି, ଏବଂ ଆପଣଙ୍କୁ ଲାଗୁଛି ଯେ ଉଭୟ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ବିଜେପିକୁ ପୁଣି ବ୍ୟାକ୍ କରିପାରନ୍ତି?
ନିଶ୍ଚିତ, ନିଶ୍ଚିତ।
କେବେ ସୁଦ୍ଧା ହେଇପାରେ?
ଆଜି ବୈଠକ ହେଲା ପରେ ଜଣାପଡ଼ିଯିବ।
ଆପଣ ବଡ଼ ଖବର, ଦଳର ସାଧାରଣ ସମ୍ପାଦକ ଅନନ୍ତ ନାୟକ ମଧ୍ୟ ଏକଥା କହୁଛନ୍ତି, ପୂର୍ବରୁ ଅରୁଣ ସିଂ ମଧ୍ୟ କହୁଥିଲେ ଯେ
ପଚାରନ୍ତୁ ତ ତାହେଲେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ଭଳିଆ ଯଦି ବରିଷ୍ଠ ନେତା ଆସୁଛନ୍ତି, ଯେଉଁ ଚର୍ଚ୍ଚା ହେଉଛି କେବଳ ଏକ ଔପଚାରିକତା ବାକି?
ନିଶ୍ଚିତ ଭାବରେ ମୁଁ ଆଉଥରେ ପଚାରିବା ପାଇଁ ଚାହିଁବି ଯେ ଏ ଯେଉଁ କୁହାଯାଉଛି ଯେ କେବଳ ଔପଚାରିକତା ବାକି, ଏମାନେ ଅସନ୍ତୋଷ ଥିଲେ ଦଳରୁ, ସେଥିପାଇଁ ଇସ୍ତଫା ଦେଇଦେଇଥିଲେ, ଇସ୍ତଫା ଗ୍ରହଣ କରାଗଲାନି, କେବଳ ସେମାନେ ଫେରିବା ଏକ ଔପଚାରିକତା ନା ସେମାନେ ମନ ସ୍ଥିର କରିସାରିଛନ୍ତି?
ଇଏ ଉପର ଲେଭେଲ ନିଶ୍ଚିତ ତାଙ୍କ ସହିତ କଥା ହେଇଥିବେ। ରାଜ୍ୟ ସଭାପତିଙ୍କର ଯେଉଁ ଆପଣମାନଙ୍କ ସାମ୍ନାରେ କଥା ରଖିଛନ୍ତି, ସ୍ୱାଭାବିକ ସେ ପାର୍ଟିରେ ଅଛନ୍ତି, ଆଜି ଥିଲେ, ଆଜି ମଧ୍ୟ ଅଛନ୍ତି। ତେଣୁ ଆଜି ନିର୍ବାଚନ ଦୃଷ୍ଟିରୁ ଆହୁରି ଆକ୍ଟିଭ ହେଇକରି କେମିତି କାମ କରିବେ ତା ପାଇଁ ସେମାନେ ଯୋଜନା କରିବେ।
ନିଶ୍ଚିତ ଧନ୍ୟବାଦ। ଆପଣ ଶୁଣୁଥିଲେ ଅନନ୍ତ ନାୟକ ମୋ ସହିତ ଥିଲେ, ପୂର୍ବତନ ସାଂସଦ, ଏଥର ମଧ୍ୟ ସେ କେନ୍ଦୁଝରରୁ ପ୍ରାର୍ଥୀ ହେବା ପାଇଁ
ଅପେକ୍ଷା ଭାରତୀୟ ଜନତା ପାର୍ଟିରେ ଆଉ କେଉଁ କେଉଁ ନେତା ଆସି ଯୋଗ ଦେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯେଉଁ ମିଶନ 120ର ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛି ତାହା କେତେ ଦୂର ବାସ୍ତବରେ ପରିଣତ ହେଉଛି। ବହୁତ ବହୁତ ଧନ୍ୟବାଦ। ଭାରତୀୟ ଜନତା ପାର୍ଟି ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଏବଂ ଡାକ୍ତର ଦାମୋଦର ରାଉତଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଉତ୍ସାହିତ ହୋଇଛନ୍ତି, କ'ଣ ପରିବେଶ ରହିଛି ରାଜ୍ୟ କାର୍ଯ୍ୟାଳୟରେ, ସେ ସମ୍ପର୍କରେ ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।